ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ଖୁସି ଖବର ରହିଛି ଏବଂ ତା ସହିତ ଆପଣମାନଙ୍କ ମନ ଭିତରେ ଯେଉଁ ସବୁ ଭାବନା ଥିଲା ରାଣୀ ପଣ୍ଡାଙ୍କୁ ଏବଂ ପୀୟୁଷ ତ୍ରିପାଠୀଙ୍କୁ ନେଇକି ଏବଂ ଦୈତାରୀ ପଣ୍ଡାଙ୍କୁ ନେଇକି, ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା ଏଇ ଭିଡ଼ିଓରେ। ଭିଡ଼ିଓଟି ଭେରି ଇଣ୍ଟରେଷ୍ଟିଂ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଳା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଗଲା 7 ତାରିଖରେ ଓଡ଼ିଆ ଯାତ୍ରା ଜଗତର ଯାହାକୁ କହନ୍ତି ଆପଣମାନେ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ ଯାତ୍ରା ମଞ୍ଚରେ ଅଭିନୟ କରିବା ସମୟରେ ପଡ଼ିଯାଇକି ଗୁରୁତର ଭାବରେ ଆହତ ହୋଇଥିଲେ। ନାଟକଟି ଅଧାରେ ବନ୍ଦ ହୋଇଯାଇଥିଲା। ସାଙ୍ଗେ ସାଙ୍ଗେ ସେ ଯାତ୍ରା ମଞ୍ଚ ଉପରୁ ମେଡିକାଲକୁ ଆସିଥିଲେ ପୀୟୁଷ ତ୍ରିପାଠୀ। କେନ୍ଦ୍ରାପଡ଼ାରେ ନାଚ ହେଉଥିଲା, ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ଅଣାଯାଇଥିଲା। କେନ୍ଦ୍ରାପଡ଼ା ମେଡିକାଲ ସିଧା ରେଫର କରିଥିଲା କଟକ ଏସ୍ସିବି ମେଡିକାଲକୁ, କିନ୍ତୁ ଏସ୍ସିବି ମେଡିକାଲ ନ ଯାଇକି ସେ ଅଶ୍ୱିନୀ ହସ୍ପିଟାଲକୁ, ପ୍ରାଇଭେଟ ମେଡିକାଲକୁ ଯାଇଥିଲେ। ଯାହା ହଉ, ସେଠାରେ ଟ୍ରିଟମେଣ୍ଟ ହେଲା ପରେ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଅଛନ୍ତି ପୀୟୁଷ ତ୍ରିପାଠୀ। ଏବଂ ଆପଣମାନେ ଜାଣିଲେ ଖୁସି ହେବେ, 7-8 ଦିନର ବ୍ୟବଧାନ ପରେ ଏଇ ଗଲା ମାର୍ଚ୍ଚ 12 ତାରିଖରେ ବାଲେଶ୍ୱର ଅଞ୍ଚଳରେ ଖେଳୁଥିବା ତୁଳସୀ ଗଣନାଟ୍ୟ କ୍ୟାମ୍ପକୁ ପୀୟୁଷ ତ୍ରିପାଠୀ ଫେରିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ପୀୟୁଷଙ୍କର ଏଇଭଳି ସମୟରେ ତାଙ୍କୁ ଦେଖା କରିବାକୁ ଯାଇଥିଲେ ରାଣୀ ପଣ୍ଡା ତାଙ୍କ ଘର। ଯେତେବେଳେ ରାଣୀ ପଣ୍ଡା ପୀୟୁଷଙ୍କ ଘରକୁ ଯାଇଥିଲେ ଦେଖା କରିବା ପାଇଁ, ସେତେବେଳେ ମିଡ଼ିଆ ଯାଇକି ସେଠାରେ ପହଞ୍ଚିଥିଲା। ଦୈତାରୀ ପଣ୍ଡାଙ୍କୁ ନେଇ ରାଣୀ ପଣ୍ଡା ଏମିତି ଏକ କଥା କହିଲେ, ତାହାକୁ ଶୁଣିଲେ ଆପଣମାନେ ପୁରା ଆଚମ୍ବିତ ହେଇଯିବେ। ମିଡ଼ିଆ ବାଲା କହିଥିଲେ ଯେ ପୀୟୁଷ ତ୍ରିପାଠୀ ଏବଂ ରାଣୀ ପଣ୍ଡା ତମେ ଦି ଜଣ ହଉଛ ବର୍ତ୍ତମାନ ଓଡ଼ିଆ ଯାତ୍ରା ଜଗତର ବାଘ। କିନ୍ତୁ ମିଡ଼ିଆର ଏ କଥାକୁ ନା ପସନ୍ଦ କରିଥିଲେ ରାଣୀ ପଣ୍ଡା। ରାଣୀ ପଣ୍ଡାଙ୍କର ଉତ୍ତର ଥିଲା, ଯାତ୍ରା ଜଗତର ବାଘ କହିଲେ ହେଉଛନ୍ତି ଜଣେ, ସିଏ ହେଉଛନ୍ତି ଦୈତାରୀ ପଣ୍ଡା। ଆପଣମାନେ ଏହା ଭାବୁଥିବେ ଯେ ଦୈତାରୀ ପଣ୍ଡାକୁ ନେଇକି ସଦାବେଳେ ଗାଳି କରନ୍ତି ରାଣୀ ପଣ୍ଡା, ଆଜି କେମିତି ମିଡ଼ିଆ ସାମ୍ନାରେ ଦୈତାରୀ ପଣ୍ଡାକୁ ଯାତ୍ରା ଜଗତର ବାଘ ବୋଲି କହିଲେ? କିନ୍ତୁ ପ୍ରକୃତରେ ରାଣୀ ପଣ୍ଡା ଯାହା କଲେ ତାହା ହେଉଛି ଠିକ୍। ଯାତ୍ରା ଜଗତର ବାଘ କହିଲେ ହେଉଛନ୍ତି ଜଣେ, ସିଏ ହେଉଛନ୍ତି ଦୈତାରୀ ପଣ୍ଡା, ଏଥିରେ କୌଣସି ଦ୍ୱିମତ ନାହିଁ। ଯାହା ରାଣୀ ପଣ୍ଡାଙ୍କର ଏଭଳି କଥା ଶୁଣିକି ମୁଁ ବ୍ୟକ୍ତିଗତ ଭାବରେ ବେଶୀ ଖୁସି ହେଇଥିଲି। ଯାହା ହଉ, ଦୈତାରୀ ପଣ୍ଡାଙ୍କ ପ୍ରତି ତାଙ୍କର ସମ୍ମାନ ରହିଛି ଏବଂ ତାଙ୍କର ହୃଦୟରେ ଭଲ ପାଇବା ଏବେ ବି ବଞ୍ଚି ରହିଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କିଛି ଆଲୋଚନାର ବିଷୟବସ୍ତୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।